ଆକ୍ରମଣରେ ଜଣେ ମୃତ। ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ମିଟକାପୁର ଗ୍ରାମରେ ଘଟିଛି ଅଘଟଣ। ମୃତ ଜଣକ ହେଲେ 55 ବର୍ଷୀୟ ସୁର ପ୍ରଧାନ। ଆଜି ଦିନ 2ଟା ବେଳେ ନିଜ ଜମିରେ ସୁର ଧାନ କାଟୁଥିବା ବେଳେ ତାଙ୍କୁ ବାରହା ଆକ୍ରମଣ କରିଥିଲା। ସେତେବେଳେ ସେ ଜୋରରେ ଚିଲାଇବାରୁ ଜମିରେ ଧାନ କାଟୁଥିବା ଅନ୍ୟ ଗ୍ରାମବାସୀମାନେ ଦୌଡ଼ି ଯାଇଥିଲେ। ଲୋକଙ୍କୁ ଯିବା ଦେଖି ଘଟଣାସ୍ଥଳରୁ ପଳାଇଥିଲା ବାରହା। ଗୁରୁତର ଅବସ୍ଥାରେ ସୁରଙ୍କୁ ଉଦ୍ଧାର କରି ଗ୍ରାମବାସୀମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ ପଶ୍ଚିମ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଛନ୍ତି। ମୃତକଙ୍କ ପରିବାରକୁ ସହାୟତା ନ ମିଳିବା ଯାଏଁ ଧାରଣାରୁ ଓହରିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ। ସୁର ପ୍ରଧାନ ମିଟିକାପୁର ଗ୍ରାମର ଜଣେ ଚାଷୀ। ସେ ଦିନ 2ଟା ବେଳକୁ ଧାନ ବିଡ଼ା ବାନ୍ଧିବା ପାଇଁ ଚାଷ ବିଲକୁ ଯାଇଥିଲା। ଏହି ସମୟରେ ଅତର୍କିତ ଭାବରେ ଏକ ବାରହା ଆକ୍ରମଣ କଲା। ବାରହା ଆକ୍ରମଣ କରିବା ଦ୍ୱାରା ଆମେ ତାକୁ 108 ଦ୍ୱାରା ମେଡ଼ିକାଲକୁ ଧରିକି ଆସିଲୁ। ମେଡ଼ିକାଲକୁ ଧରିକି ଆସିଲା ପରେ ଆମେ ଜାଣିଲୁ ଯେ ସେ ଲୋକ ମୃତ୍ୟୁବରଣ କରିଛି। ତେଣୁ ତାରି ଯେହେତୁ ସେ ଏକ ଗରିବ ପ୍ରଜା ଏବଂ ଚାଷ କଲେ ସେମାନେ ଚଳନ୍ତି, ଧାନ କାଟିଲେ ସେମାନେ ଖାଆନ୍ତି, ତେଣୁ ତାଙ୍କର କ୍ଷତିପୂରଣ ପାଇଁ ଆମେ ଆଜି ରେଞ୍ଜର ଅଫିସ ଘେରାଉ କରୁଛୁ, ଗ୍ରାମବାସୀଙ୍କ ସହାୟତାରେ ଘେରାଉ କରୁଛୁ। ମୁଁ ଆପଣଙ୍କ ଜରିଆରେ ଆଉ ଗୋଟେ କଥା କହିବାକୁ ଚାହିଁବି। ମିଟିକାପୁର ଏବଂ ହାତୀବାରି ଏରିଆରେ ହାତୀ ଏବଂ ବାରହା ପ୍ରତି ବର୍ଷ ସେମାନଙ୍କର ଆତଙ୍କରାଜ ଖେଳାନ୍ତି ଏବଂ ଦୁଃଖର ବିଷୟ, ବନ ବିଭାଗଙ୍କର ତତ୍ପରତା ନାହିଁ କି ଲୋକମାନଙ୍କ ପ୍ରତି ସମବେଦନା ନାହିଁ କି ଲୋକମାନଙ୍କୁ ବି ସେ କୌଣସି ଦିନ ଏ ବିଷୟରେ ସହାୟତା କରିନାହାନ୍ତି। ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ, ଏହାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଯଦି ନରସିଂହପୁର ଆସି ଏବଂ ସରକାରଙ୍କ ଦ୍ୱାରା ଅବଗତ କରାନ୍ତେ, ବୋଧେ ୟାର ଗୋଟେ ଭଲ ପରିକଳ୍ପନା ବାହାରି ପାରନ୍ତା। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଏ ଆସିନାହାନ୍ତି। ଆମେ ଦୀର୍ଘ ଘଣ୍ଟେ ହେଲା ଏଠି ବସିଛୁ। ଆମର ସେ ଯେଉଁ ଲକ୍ଷ୍ମୀଧର ବାବୁ ବାରମ୍ବାର ଫୋନ୍ କରିକି ରେଞ୍ଜରକୁ ଡାକୁଛନ୍ତି, କିନ୍ତୁ ସେ ଯାଉଛି ଯାଉଛି କହିକି ଆସିନାହାନ୍ତି। ଯେତେବେଳେ ଯାଏଁ ସେ ନ ଆସିଛନ୍ତି ଏବଂ ଏ ଲୋକର କ୍ଷତିପୂରଣ ନ ହେଇଛି, ସେତେବେଳେ ଯାଏଁ ଆମେ ଅପେକ୍ଷା କରିବୁ। ସେ ରାତି ହେଇଯାଉ, ତା ପରଦିନ ସକାଳ ହେଇଯାଉ, ଆମେ ଅପେକ୍ଷା କରିବୁ ଏବଂ ଲାଶ ସେମିତି ପଡ଼ିକି ରହିବ।
ବଡ଼ମ୍ବା ନରସିଂହପୁରରୁ ଶେଖ ସବୀରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।